ବୋଡେନ ସିଭିଲ କୋର୍ଟ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସିଭିଲ କୋର୍ଟ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ମାନ୍ୟବର ବିଚାରପତି ହାଇକୋର୍ଟ ଓଡ଼ିଶା କୃଷ୍ଣରାମ ମହାପାତ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି ଏବଂ ବୋଡେନ ବ୍ଲକ ପାଇଁ ଏହା ଏକ ଗର୍ବ ଓ ଗୌରବର କଥା, ଯେହେତୁ ଏହି ଅଞ୍ଚଳ ଆଦିବାସୀ ଓ ହରିଜନ ଅଧ୍ୟୁଷିତ ଅଞ୍ଚଳ। ବୋଡେନ ଲୋକଙ୍କୁ କୋର୍ଟ କାମ ପାଇଁ ପ୍ରାୟ 30 କିଲୋମିଟର ଦୂର ଖଡ଼ିଆଳ ଯିବାକୁ ପଡ଼ିଥାଏ। ବର୍ତ୍ତମାନ ନିକଟରେ ନ୍ୟାୟ ପାଇବା ବ୍ୟବସ୍ଥା ରହିଯାଇଛି। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ବିଚାରପତି ହାଇକୋର୍ଟ ଓଡ଼ିଶା କୃଷ୍ଣରାମ ମହାପାତ୍ର ଥିବାବେଳେ ସମ୍ମାନିତ ଅତିଥି ଜିଲ୍ଲା ଜଜ୍ ଦୋଳ ବେହେରା, ଅସୀମ ଦଳ ବେହେରା, vigilance Odisha high court Sitikantha Samal, Sitaram Patel, Boden block bar association ସଭାପତି ହୀରାଲାଲ ମାଝୀଙ୍କ ସହ ବୋଡେନ ବ୍ଲକ ସମସ୍ତ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalahandi TV.